ଅନ୍ଧାର ଅନ୍ଧାର ତାଙ୍କ ଘର ଦେଖାଯାଉଛି।
ଆମର ଏକ ନମ୍ବର ଭିକାରୁଣୀ ବଇଛନ୍ତି ଏଇଠି। ଭିକାରୁଣୀ, ଯାହାର କିଛି ବୋଲି ନାହିଁ, ସେ ଭିକ ମାଗିବା ପାଇଁ ବସିଛନ୍ତି। ଆଉ
କିନ୍ତୁ ତାଙ୍କ ମୁହଁ କିନ୍ତୁ କ୍ଲିୟର ଦେଖାଯାଉନି।
ଆମର ଟିକେ ଲାଇଟ୍ ଟିକେ ପଡୁନି ଯେହେତୁ ମୁହଁରେ, ସେଥିପାଇଁ ମୁହଁଟା ଟିକେ କଳା ଆସୁଛି। ଆଜି ଆମର ନୂଆ ଅତିଥି ଆସିଛନ୍ତି, ପଇଡ଼ା ବାବୁ।
ଇଏ ତ ବୁଝ ବୁଝ।
ପଇଡ଼ା ବାବୁ ଡୁଙ୍ଗୁଛନ୍ତି। ତାଙ୍କର ମାତା ଶ୍ରୀ ରାନୀ, ସିଏ ଆମର ମୁଢ଼ି ଆଉ କ୍ଷୀର ଖାଇବାରେ ବ୍ୟସ୍ତ ଅଛନ୍ତି।
ଗୋଟିଏ ଗୋଟିଏ କ୍ଷୀରରେ କିନ୍ତୁ ଚାମଚ ଦିଟା ପଡ଼ିଛି।
ବ୍ୟସ୍ତ ଅଛନ୍ତି। ତାକୁ ଭାଗ ଭାଗ ବସିବ, ତିନି ଜଣ ଲୋକକୁ ଦିଟା ଚାମଚ।
ସାଇଡରେ ଥିଲା, ତୁ ଭିଡିଓ ବନେଇବୁ, ସେଟା କହିବ ସେଇଭଳିଆ ଆଉ।
ଗୀତା ମତେ କହୁଛି, ତୁ କ୍ୟାମେରା ଦେଖିବୁ, ତୋତେ ପସନ୍ଦ ଦେବି।
ସଞ୍ଜ ଶୋଇକି ଏମିତି ନୁହେଁ, ପେଟେଇ ଆଣ୍ଠେଇ। ଦେଖନ୍ତୁ ସ୍ୱର୍ଗକୁ ସିଡ଼ି, ଯାହାର ଯିବାର ଇଚ୍ଛା ଥିବ ସେ ଯିବ।
ମାନେ
ବର୍ତ୍ତମାନ ଚାଲିଛି ମୁଢ଼ି କ୍ଷୀର, ଗୋଟାଏ ଚାମଚ ସେ ବାଡ଼ିଆ ବାଡ଼ି।
ଗୋଟେ ଚାମଚକୁ ତିନି ଜଣ।
ପଇଡ଼ାଙ୍କର କାଶ ହେଲା।